ଏସ୍ସିଏସ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର କଳା, ବାଣିଜ୍ୟ ଓ ବିଜ୍ଞାନ ଫଳ ପ୍ରକାଶ ପାଇଛି। କଳାରେ 454 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 372 ଜଣ ପାସ୍ କରିଛନ୍ତି। ବାଣିଜ୍ୟରେ 191 ଜଣ ପରୀକ୍ଷା ଦେଇଥିବା ବେଳେ 126 ଜଣ ଓ ବିଜ୍ଞାନରେ 209 ଜଣ ପରୀକ୍ଷା ଦେଇଥିବା ବେଳେ 165 ଜଣ କୃତକାର୍ଯ୍ୟ ହୋଇଛନ୍ତି। କମ୍ପ୍ୟୁଟର ବିଜ୍ଞାନ ଶେଷ ବର୍ଷର ଛାତ୍ର ବିଷ୍ଣୁ ଶଗଡ଼ିଆ ସର୍ବମୋଟ 2400 ମାର୍କରୁ 2158 ମାର୍କ ରଖି ବେଷ୍ଟ ଗ୍ରାଜୁଏଟ୍ ବା କଲେଜ ଟପ୍ପର ହୋଇଛନ୍ତି। ପୁରୀ ପେଣ୍ଠକଟା ଆର୍ଏଚ୍ଏସ୍ କଲେଜରେ ରହୁଥିବା ପାଇପ୍ ମିସ୍ତ୍ରୀ ବାସୁଦେବ ଶଗଡ଼ିଆ ଓ ସୁକାନ୍ତିଙ୍କ ପୁଅ ବିଷ୍ଣୁ ଏହି ସଫଳତା ପାଇବା ପରେ ପଢୁଥିବା କୋଚିଂ ସେଣ୍ଟରରେ ଆନନ୍ଦର ଲହରୀ ଖେଳିଯାଇଛି। ସମାଜସେବା କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। ସେହିପରି ବଳଦେବ ସାହିର ଶରତ ଓ ଭାରତୀ ପାତ୍ରଙ୍କ ପୁଅ ଅଭିଷେକ ପାତ୍ର ମୋଟ 1800 ନମ୍ବରରୁ 1697 ନମ୍ବର ରଖି କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟର ଟପ୍ପର ହୋଇଛନ୍ତି। ନିଜର ସଫଳତା ପାଇଁ ଉଭୟ ଛାତ୍ର ବାପା, ମା ଓ ଇନଷ୍ଟିଚ୍ୟୁଟ୍ର ଅଧ୍ୟାପକ ଅଧ୍ୟାପିକାଙ୍କୁ ଶ୍ରେୟ ଦେଇଛନ୍ତି।
କଲେଜ ଟପର ଥିଲି, ମୋର 89% ଥିଲା। ଆଗାମୀ ଦିନରେ ସେମିତି କିଛି ସ୍ପେଶିଆଲ ୱିଶ୍ ନାହିଁ, ତଥାପି ଭାବୁଛି ଏବେ MSc କରିବି, ତାପରେ ଯଦି ହେବ କିଛି ସୋସାଇଟି ପାଇଁ କିଛି କରିବାକୁ ବହୁତ ଇଚ୍ଛା ଅଛି। ଏମିତି ନିଜ ସଫଳତାକୁ ସୋସାଇଟି ପାଇଁ ୟୁଜ୍ କରିବାକୁ ମୋତେ ବହୁତ ଇଚ୍ଛା ଅଛି। ଆଜ୍ ଏ ସୋସିଆଲ ୱାର୍କର ମୋତେ କାମ କରିବାକୁ ବହୁତ ଇଚ୍ଛା ଅଛି।
ଡିପାର୍ଟମେଣ୍ଟରେ ମୁଁ ଟପର ହେଇଛି, 94.27% ଅଛି। ସେ ମାଷ୍ଟର ଡିଗ୍ରୀ ପରସ୍ୟୁ କରିବାର ଇଚ୍ଛା ଅଛି ଆଗକୁ। ମାଷ୍ଟର ଡିଗ୍ରୀ ପରେ ସେ ଲାଇନ୍ରେ କିଛି ଜବ୍ କରିବାକୁ ଇଚ୍ଛା ଅଛି।
ପରିଶ୍ରମ ବି ସେମାନେ ବହୁତ କରୁଥିଲେ। ଆମେ ତାଙ୍କ ପିଛା ଲାଗିଥିଲୁ, କେଉଁଠି କ'ଣ ଦରକାର ପଡ଼ିଲା, କ'ଣ ହେଲା, କେଉଁଠି ତାଙ୍କ ଡାଉଟ୍ କ୍ଲିୟର ହେଲା, କ'ଣ ହେଲା। ପର୍ସନାଲି ମୁଁ ସେମାନଙ୍କ ପିଛା ଲାଗିଥିଲି, ଯଦ୍ୱାରା କି ସେମାନେ done a very good result.